ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମଞ୍ଜୁଗିରି ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ମସଲାରେ ପ୍ରସ୍ତୁତ ସଜନା ଖଡ଼ା, ବାଇଗଣ, ଆଳୁ, ଟମାଟୋ ଆଉ ବଡ଼ି ଦେଇ ଗୋଟେ ରେସିପି। ଏହି ରେସିପିଟି ମୋ ଜେଜେମାଙ୍କ ରେସିପି। ସିଏ ଏହିପରି ଭାବରେ ବନାଉଥିଲେ, ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ମଧ୍ୟ ପ୍ରସ୍ତୁତ କରି ଥରେ ଦେଖିବେ। ଦେଖନ୍ତୁ, ଏଇଠି ମୁଁ ଆଳୁ ଗୋଟେ କାଟି ନେଇଛି, ଟିକେ ମୋଟା ମୋଟା କାଟିଛି। ଦୁଇଟି ବାଇଗଣକୁ ମୁଁ କାଟି ନେଇଛି, ବାଇଗଣ ମଧ୍ୟ ଟିକେ ମୋଟା ମୋଟା କାଟିଛି। ତାପରେ ସଜନା ଖଡ଼ାକୁ ଉପର ଚୋପାକୁ ମୁଁ ଛଡ଼େଇ ନେଇଛି, ତାକୁ ମଧ୍ୟ ଏହିପରି ଭାବରେ କାଟି ନେଇଛି। ଦୁଇଟି ଟମାଟୋକୁ ଏଠି ମୁଁ କାଟି ରଖିଛି। ଗୋଟେ କରେଇରେ କିଛି ପାଣି ନେଲି। ପାଣି ଆମର ଫୁଟିଗଲା। ଫୁଟିଗଲା ପରେ ଯେଉଁ ସବୁ ପରିବା ମୁଁ କାଟିକି ରଖିଥିଲି, ସେ ପରିବାକୁ ଏଠି ଦେଇଦେଲି ସବୁ। ତାପରେ ମୁଁ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ତାକୁ ଭଲ ଭାବରେ ମୁଁ ମିଶାଇ ନେଲି। ଦେଖନ୍ତୁ, ତାପରେ ମୁଁ ଘୋଡ଼ଣୀ ଲଗାଇ ସିଝିବା ପାଇଁ କିଛି ସମୟ ଛାଡ଼ିଦେଲି। ଏଇଠି ମୁଁ ଗୋଟେ ଚାମଚ ଜିରା ଆଉ ଦୁଇଟି ଶୁଖିଲା ଲଙ୍କାକୁ ବାଟି ନେଲି। ଘୋଡ଼ଣୀ ଖୋଲି ମୁଁ ଦେଖୁଛି ପରିବା ଆମର ସିଝିଲା କି ନାହିଁ। ଦେଖନ୍ତୁ, ଖଡ଼ା ଆମର ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ଏବେ ମୁଁ କାଟିକି ରଖିଥିବା ଟମାଟୋ ଏଠି ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ମିଶାଇ ନେବି। ଟମାଟୋ ସିଝିବା ପାଇଁ ଆଉ ଗୋଟେ ମିନିଟ୍ ଘୋଡ଼ଣୀ ଦେଇ ତାକୁ ସିଝେଇ ନେବି। ଏଇ ଦେଖନ୍ତୁ, ଆମର ସବୁ ପରିବା ଭଲ ଭାବରେ ସିଝିଗଲା। ସବୁ ପରିବାକୁ ମୁଁ ଏକାଠି ଭଲ ଭାବରେ ମିଶାଇ ନେଉଛି। ଏବେ ଗୋଟେ ଜାଗାକୁ ସିଝା ପରିବାକୁ କାଢ଼ି ନେବି। ଏଠି ମୁଁ ସେଇ କରେଇରେ ସୋରିଷ ତେଲ ଦେଲି। ତାପରେ ଅଳ୍ପ ପିଆଜ କଟା ମୁଁ ଏଠି ଦେଉଛି। ଆପଣମାନେ ଚାହିଁଲେ ପିଆଜ କଟା ଦେଇ ନ ପାରନ୍ତି। ତାପରେ ଭାଙ୍ଗିକି ରଖିଥିବା ବଡ଼ିକୁ ମୁଁ ଏଠି ଦେଇଦେଲି। ତାକୁ ଭଲ ଭାବରେ ଭାଜି ନେବି ମୁଁ। ଦେଖନ୍ତୁ, ବଡ଼ିର ରଙ୍ଗ ଚେଞ୍ଜ ହେବା ଯାଏଁ ମୁଁ ତାକୁ ଭଲ ଭାବରେ ଭାଜି ନେବି। ଗୋଟା ବଡ଼ି ବି ଆପଣମାନେ ଦେଇପାରିବେ। ମୁଁ ଏଠି ବଡ଼ିକୁ ଭାଙ୍ଗି ଦେଇଛି, ଛୋଟ ଛୋଟ କରି ଦେଇଛି। ବଡ଼ି ଆମର ଭଲ ଭାବରେ ଭାଜି ହେଇଗଲା। ଏବେ ମୁଁ ସିଝେଇକି ରଖିଥିବା ପରିବାକୁ ସେଇଠି ମିଶାଇ ଦେଉଛି। ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଲି। ଲଙ୍କା ଆପଣମାନେ ଆପଣଙ୍କ ହିସାବରେ ଦେବେ। ଏଇଠି ମୁଁ ସଜନା ଖଡ଼ା ବେଶୀ ଦେଇଛି, କାହିଁକିନା ଆମ ଘରେ ସଜନା ଖଡ଼ା ଖାଇବା ପାଇଁ ବେଶୀ ଭଲ ପାଆନ୍ତି, ସେଇପାଇଁ ବେଶୀ ଦେଇଛି। ଆପଣମାନେ ଚାହିଁଲେ କମ୍ ଦେଇପାରିବେ। ସବୁ ପରିବାକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଠି ବାଟି ରଖିଥିବା ଜିରା ଆଉ ଶୁଖିଲା ଲଙ୍କାରୁ 2 ଚାମଚ ଦେଲି। ଆପଣମାନେ ଏଠି ଶୁଖିଲା ଲଙ୍କା ଆଉ ଜିରା ହିଁ ବାଟିକି ଦେବେ, ଗୁଣ୍ଡ ଜିରା ଆଉ ଲଙ୍କା ଗୁଣ୍ଡ ଦେବେନି। ଏଇ ମସଲାଟା ଦେଲେ ଗୋଟେ ତା'ର ଅଲଗା ଟେଷ୍ଟ ଆସେ। ମସଲାକୁ ମୁଁ ଭଲ ଭାବରେ ପରିବା ସହିତ ମିଶାଇ ଦେଲି। ତାପରେ ଆମେ ବେଶୀ ସମୟ ଫୁଟିବା ପାଇଁ ଛାଡ଼ିବାନି। ମସଲାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ବନ୍ଦ କରିଦେବା ଓ ଘୋଡ଼ଣୀ ଲଗାଇଦେବା। ଏଇ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବିନା ମସଲାରେ ସଜନା ଖଡ଼ା, ଆଳୁ, ବାଇଗଣ, ଟମାଟୋ, ବଡ଼ି ତରକାରୀ। ଭିଡ଼ିଓଟିକୁ ଆପଣମାନେ ଭଲ ଭାବରେ ଦେଖିବେ। ମୁଁ ଯେଉଁଭଳି ଭାବରେ ପ୍ରସ୍ତୁତ କଲି, ଆପଣମାନେ ମଧ୍ୟ ସେହିଭଳି ଭାବରେ ପ୍ରସ୍ତୁତ କରିବେ।